ଦେଶରେ ସମ୍ବିଧାନ ଓ ଗଣତନ୍ତ୍ର ଉପରେ କେନ୍ଦ୍ରର ବିଜେପି ସରକାରଙ୍କ ଆକ୍ରମଣ ସହ ସଂସଦରେ ବିରୋଧ ପ୍ରଦର୍ଶନ କରୁଥିବା ଶତାଧିକ ବିରୋଧୀ ଦଳ ସାଂସଦଙ୍କୁ ନିଲମ୍ବନ ପ୍ରତିବାଦରେ ଭାରତୀୟ ରାଷ୍ଟ୍ରୀୟ ବିକାଶଶୀଳ ସମାବେଶୀ ମେଣ୍ଟ ବା ଆଇଏନଡିଆଇଏ ପକ୍ଷରୁ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ ହେଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ବିରୋଧ ପ୍ରଦର୍ଶିତ ହୋଇଯାଇଛି। ବାଲେଶ୍ୱରଠାରେ ମେଣ୍ଟର ଅନ୍ତର୍ଭୁକ୍ତ ଜାତୀୟ କଂଗ୍ରେସ, CPIM, CPI, Trinamool Congress, Forward Bloc ଏବଂ ଆପ୍ ପ୍ରଭୃତି ଦଳର ଶତାଧିକ ନେତା ଓ କର୍ମୀ ସମ୍ମିଳିତ ହୋଇ ଏକ ଶୋଭାଯାତ୍ରାରେ ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଠାରେ ଜାତୀୟ କଂଗ୍ରେସ ବାଲେଶ୍ୱର ଜିଲ୍ଲା ସଭାପତି ସଞ୍ଜୀବ ଗିରିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରତିବାଦ ସଭାରେ ସିପିଆଇଏମ୍ ଜିଲ୍ଲା ସମ୍ପାଦକ ଶିଶିର ହୁଇ, ପୂର୍ବତନ ବିଧାୟକ ଦେବୀ ପ୍ରସନ୍ନ ଚାନ୍ଦ ଓ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ସିପିଆଇର ଜିଲ୍ଲା ସହ ସମ୍ପାଦକ ଭାଗବତ ପ୍ରତିହାରୀ, ପିସିସି ସାଧାରଣ ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ମହିଳା କଂଗ୍ରେସ ଜିଲ୍ଲା ସଭାନେତ୍ରୀ ପ୍ରଜ୍ଞା ପାରମିତା ମହାନ୍ତି ଓ ଉପସଭାନେତ୍ରୀ ଅଞ୍ଜଳି ପ୍ରଧାନ, ତୃଣମୂଳ କଂଗ୍ରେସ ନେତା ନନ୍ଦନ ପାଲ, ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ, କୃଷକ ଏକତା ମଞ୍ଚର ଅରୁଣ ଜେନା, ଯୁବନେତା ତୁଷାରକାନ୍ତି ତପସି ପ୍ରମୁଖ ଯୋଗଦେଇ ସଂସଦୀୟ ଗଣତନ୍ତ୍ରକୁ ହତ୍ୟା କରାଯାଉଥିବା ଆରୋପ ଉଠାଇଥିଲେ। ମୋଦି ସରକାରଙ୍କ ପ୍ରରୋଚନାରେ ବର୍ତ୍ତମାନ ସୁଦ୍ଧା 143 ଜଣ ସାଂସଦଙ୍କୁ ନିଲମ୍ବନ ସହ ବିରୋଧୀ ଦଳ ଶୂନ୍ୟ ସଂସଦ ଚଳାଇବାର ଉଦ୍ୟମ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି ବୋଲି ନେତାମାନେ କହିଥିଲେ।
ଆଜିକାର ପ୍ରତିବାଦ ହେଉଛି କେନ୍ଦ୍ରରେ ଏକ ତାନାଶାହୀ ସରକାର, ନରେନ୍ଦ୍ର ମୋଦୀର ସରକାର ଯେଉଁଭଳି ଭାବରେ ଗଣତନ୍ତ୍ରକୁ ପଦାଘାତ କରି, ଗଣତନ୍ତ୍ରର କଣ୍ଠରୋଧ କରି ଭାରତବର୍ଷର ସ୍ୱାଧୀନତାର 75 ବର୍ଷ ଇତିହାସରେ ଏତେ ସଂଖ୍ୟକ ସାଂସଦଙ୍କୁ କୌଣସି କାରଣ ନଥାଇ ଯେଉଁ ନିଲମ୍ବନ କରିଛନ୍ତି, 143 ହେଇଗଲାଣି, ସେ ନିଲମ୍ବନ ବିରୁଦ୍ଧରେ ଆଜି ସାରା ଭାରତବର୍ଷରେ ଇଣ୍ଡିଆ ମେଣ୍ଟର ଆହ୍ୱାନରେ, ଏଆଇସିସିର ସଭାପତି ଖଡ଼ଗେଜୀଙ୍କ ଆହ୍ୱାନରେ ଏବଂ ସମସ୍ତ ଦଳର ମିଶ୍ରିତ ଆହ୍ୱାନରେ ଆଜିର କାର୍ଯ୍ୟକ୍ରମ ବାଲେଶ୍ୱର ଇଣ୍ଡିଆ ମେଣ୍ଟ ତରଫରୁ ନିଆହେଇଛି। ଏ କାର୍ଯ୍ୟକ୍ରମର ଅର୍ଥ ହେଲା ଯେ ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ସଂସଦ ଭିତରେ ସୁରକ୍ଷା ବ୍ୟବସ୍ଥାକୁ ଭୁଲୁଣ୍ଠିତ କରି ଦୁଇ ଜଣ ଯୁବକ ତା ଭିତରେ ସ୍ମୋକ୍ କେନ୍ ଫାୟାର କଲେ, ଧୂଆଁ କେନ୍ ଯେଉଁ କୁହନ୍ତି ତାକୁ ଫାୟାର କଲେ ଏବଂ ତାର ପାସ୍ ଜଣେ ବିଜେପି ଏମପି ଦେଇଥିଲେ, ଯାହା ଉପରେ ଆକ୍ସନ୍ ଏବଂ ହୋମ୍ ମିନିଷ୍ଟରର ବକ୍ତବ୍ୟ ଦାବି କରି ବିରୋଧୀ ଦଳ, ସମସ୍ତ ବିରୋଧୀ ଦଳ ଆଜିକୁ ଏତେ ଦିନ ଧରି କାର୍ଯ୍ୟ କରିବା ବେଳେ ତାଙ୍କ ଉପରେ କୌଣସି ଆକ୍ସନ୍ ହେବା ଦୂରର କଥା, ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ନଷ୍ଟ ହେଲା ତା ବିଷୟରେ ଆଲୋଚନା କରିବା ଦୂରର କଥା, ଉପରନ୍ତୁ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ କରୁଥିବା, ସଂସଦରେ ପ୍ରଶ୍ନ କରୁଥିବା ସାଂସଦମାନଙ୍କୁ ଅଗଣତାନ୍ତ୍ରିକ ଉପାୟରେ ସସ୍ପେଣ୍ଡ କରାଯାଇଛି। ୟା ବିରୁଦ୍ଧରେ ଆଜିର ସମାବେଶ ସାରା ଭାରତବର୍ଷରେ ସମସ୍ତ ବିରୋଧୀ ଦଳ ତରଫରୁ ଆଜି ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେହିପରି ବାଲେଶ୍ୱରରେ ମଧ୍ୟ ଇଣ୍ଡିଆ ମେଣ୍ଟ ତରଫରୁ ଆଜିର ଏ କାର୍ଯ୍ୟକ୍ରମ।
ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ବ୍ଲକ ସଭାପତି ରାଜୀବ ପରିଡ଼ା, ମନୋରଞ୍ଜନ ପଣ୍ଡା, ତରୁଣ ଦାସ, ଜୟକୃଷ୍ଣ ବେହେରା, ଉପେନ୍ଦ୍ର ବେହେରା, ଗଦାଧର ପରିଡ଼ା, ସିପିଆଇଏମ୍ ନେତା ନିର୍ମଳ ନାୟକ, ଯୋଗାନନ୍ଦ ଦାସ, ସିପିଆଇ ନେତ୍ରୀ ବନ୍ଦନା ପାତ୍ର, କଂଗ୍ରେସ ଶ୍ରମିକ ନେତା ବିକାଶ ଦାସ, କୃଷକ ନେତା ସୁଦାମ ପାତ୍ର, ଟିଏମ୍ସିର ସଜ୍ଜନ ସାହା ପ୍ରମୁଖ ଏହି ସଭାରେ ବକ୍ତବ୍ୟ ରଖିଥିଲେ। ପରେ ମେଣ୍ଟର ଏକ ପ୍ରତିନିଧି ଦଳ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ସିପିଆଇଏମ୍ର ସୀତାଂଶୁ ସେନାପତି, ବିଜୟ ପାତ୍ର, ପ୍ରେମରଞ୍ଜନ ପାତ୍ର, ଦୀପ୍ତିମାନ ଆଚାର୍ଯ୍ୟ, ଦିଲୀପ ଗିରି, ରାଜକିଶୋର ଲେଙ୍କା, କଂଗ୍ରେସର ଜୀବନ ମହାପାତ୍ର, ନବପ୍ରସାଦ ଭୂୟାଁ, ଜଗନ୍ନାଥ ମହାପାତ୍ର, ଗୌରୀଶଙ୍କର ଜେନା ପ୍ରମୁଖ ଏହି ବିକ୍ଷୋଭ ସମାବେଶ ପରିଚାଳନା କରିଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, MK Plast କମ୍ପାନୀରେ ନିର୍ମିତ MKP ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।